କୌଣସି ଦେବତାଙ୍କୁ ସେପରି ଡାକିବାର ଅଧିକାର ମୋର ନାହିଁ।
ये फूलों की रानी, बहारों की मलका, राना चुप हो गया, न दिल होश में, होश में, नजर का मिलाना चुप हो गया। ए फूलों की रानी, ତ ଟିକେ ଚାହୁଁ ନା।
ନାଇଁ ଯେ, ତମକୁ ଆଖି ଉଠେଇ ଚାହିଁବାର ଅଧିକାର ମୋର ନାହିଁ।
ଆରେ ବାବା, ଅଳ୍ପ ଦିନ ଭିତରେ ମୁଁ ତମ ରାଣୀ ସହିତ ଘରକୁ ନେଇଯିବି।
ନାଇଁ, ତମର ଏଇ ପ୍ରସ୍ତାବରେ ମୁଁ କେବେ ବି ରାଜି ହେଇପାରିବିନି। ପ୍ଲିଜ ଜୟ, ତମକୁ ନିଷ୍ପତ୍ତି ବଦଳେଇ।
କାହିଁକି ପୂଜା, କାହିଁକି?
କାହିଁକି ନା ତମେ ଜଣେ ନୈଷ୍ଠିକ ବ୍ରାହ୍ମଣ ଘରର ପୁଅ, ହେଲେ ମୁଁ ଗୋଟେ ସାଧାରଣ ମାଳିଘରର ଝିଅ। ମୋ ବୋଉ ମନ୍ଦିରରେ ଫୁଲ ବିକ୍ରି କରେ। ସେତିକିରେ ଯେତିକି ଟଙ୍କା ରୋଜଗାର ହୁଏ, ସେଇଥିରେ ହିଁ ଆମ ପରିବାର ଚଳେ। ଗୋଟେ ଗରିବ ଘରେ ଜନ୍ମ ହେଇ ନିଜ ଇଚ୍ଛାରେ ଏତେ ବଡ଼ ନିଷ୍ପତ୍ତି ନେବା ଝିଅ ଇଏ ପୂଜା ନୁହେଁ ଜୟ।
କିନ୍ତୁ ମୁଁ ସେ ଗରିବ ଘର ଝିଅ ପୂଜାକୁ ନିଜ ଜୀବନ ଠାରୁ ଅଧିକ ଭଲ ପାଏ।
ମୁଁ କହିଲି ତମେ ଭୁଲ।
ହେଲେ କାହିଁକି ପୂଜା?
ଦେଖ ଜୟ, ଏ ପୂଜା ତା ପରିବାରକୁ ବହୁତ ଭଲ ପାଏ, କିନ୍ତୁ ତମ ପରିବାର ବିରୁଦ୍ଧରେ ଏମିତି କିଛି ବି ନିଷ୍ପତ୍ତି ମୁଁ ନେଇପାରିବିନି।
ତାହେଲେ ଏଇଟା କଣ ତମ ଶେଷ ନିଷ୍ପତ୍ତି?
ହଁ, ଏଇଟା ହିଁ ମୋର ଶେଷ ନିଷ୍ପତ୍ତି। କାରଣ ମୁଁ ଚାହୁଁନି ମୋ ପାଇଁ ତମ ପରିବାର ଲୋକେ ଦୁଃଖ ପାଆନ୍ତୁ। ସେମାନଙ୍କ ପାଇଁ ଦିନେ ମୁଁ ଦୁଃଖର ପାହାଡ଼ ପାଲଟି।
ମୋର ତମ ବିନା ବଞ୍ଚିବା ଅସମ୍ଭବ ପୂଜା।
ତମ ପରିବାର ମୋର ବି ବଞ୍ଚିବା ଅସମ୍ଭବ ଯେ। ଦେଖ, ସେମାନେ ଅନିଶା ସହିତ ତମ ଘରେ ଏମିତି କଥା ଯଦି ମୁଁ ଦିଏ, ତାହେଲେ ଅଶାନ୍ତିର ଛାଇଟା ତମେ ଅଯଥାରେ ଗୋଡ଼େଇ ଗୋଡ଼େଇ ଖାଇଯିବ। ମୁଁ ପାରିବିନି।
ତାହେଲେ ମୁଁ କଣ ଏହା ବୁଝିନେବି ଯେ ପୂଜା କଥା ମୋ ପାଇଁ ଖାଲି ସ୍ୱପ୍ନର ନାୟିକା?
ହଁ, ଆଜିଠାରୁ ଭାବିନି ଠିକ୍ ସେ। ଦେଖ ଜୟ, ମୁଁ ଟିକେ ବୋଉ ମିଲାଣି ଆସିଲିଣି। ମତେ ବି ଜଲ୍ଦି ଯିବାକୁ ପଡ଼ିବ। ମୋ ବୋଉ ମନ୍ଦିର ଯିବାକୁ ବ୍ୟସ୍ତ ହେଉଥିବ। ମୁଁ ଆସୁଛି ଜୟ, ଆସୁଛି।
ମୋ ହୃଦୟକୁ ଭାଙ୍ଗିଦେଇ ମୋତେ ଦୂରେଇ ଯିବା ପାଇଁ ଏଇଟା ତମର ଗୋଟେ ପରିକଳ୍ପିତ ଯୋଜନା ପୂଜା। ତମେ ହାରିଯିବ ପୂଜା, କେବଳ ଜିତିବି ମୁଁ। କାହିଁକି ମୋ ପ୍ରେମର ପ୍ରତ୍ୟେକ ପୃଷ୍ଠାରେ କେବଳ ଲେଖା ହେଇଛି ତମରି ନାଁ। ପୂଜା, ପୂଜା ଆଉ ପୂଜା। ମୋ ମନର କାଚ ଘରକୁ ଭାଙ୍ଗିଦେବ ଆଉ କାହା ହାତରେ କନ୍ୟା ସାଜି ତାଙ୍କ ଦୁଃଖ ସଂସାର କରିବା ମନା ନାହିଁ। କେବେ ଯଦି ମୋ କଥା ମନେ ପଡ଼େ, ତାହେଲେ ନିଶ୍ଚୟ ଦେଖିବ। ମୋ ଶେଷ ବୟସରେ ମୁଁ ସେ ମନର ଭଙ୍ଗା କାଚ ଆଇନାରେ କେବଳ ଲେଖାଇଦେବ ତମରି ନାଁ। ପୂଜା, ପୂଜା ଆଉ ପୂଜା।
ତମେ ମତେ ଥରେ ବୁଝିବା ପାଇଁ ଚେଷ୍ଟା କର ଜୟ। ମୋ ପ୍ରେମଟା ଏମିତି ଗୋଟେ ଫୁଲ ଅଛି, ଯାହାକୁ ତୋଳିବାକୁ ଗଲେ ତମକୁ ପ୍ରତି ମୁହୂର୍ତ୍ତରେ କେବଳ କଣ୍ଟାର ଆଘାତ ସହିବାକୁ
ମୋ ପାଇଁ ସବୁ କଣ୍ଟାର ରାସ୍ତାରେ ଚାଲିବାକୁ ମଧ୍ୟ ମୁଁ ପ୍ରସ୍ତୁତ ଅଛି ପୂଜା।
ତମ ପାଦରୁ ଝରୁଥିବା ରକ୍ତ ଦେଖିଲେ ମୋ ଦେହଟା ସହିପାରିବନି।
କଣ ପୂଜା, ତମେ ତମ ନିଜ ଠାରୁ ବି ମେହର ଏକା ନିଜର କରିସାରିଲଣି।
ଖାଲି ନିଜର ନୁହେଁ ଜୟ, ଏ ପୂଜା ତମକୁ ତା ମନ ମନ୍ଦିରରେ ବସେଇ ପୂଜା କରେ।
Oh, really? I love you, Puja. I love you. I love you, Puja. I love you. ଏ, ଟିକେ ହସି ଦିଅ ନା। ଆରେ ବାବା, ଟିକେ ହସି ଦିଅ। ଏ, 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 ଜଷ୍ଟ ଟିକେ ଏ, ଟିକେ ହସି ଦିଅ। ଜଷ୍ଟ ଟିକେ। ଜଷ୍ଟ ଟିକେ ହସି ଦିଅ। ଜଷ୍ଟ ଟିକେ।
ଜଷ୍ଟ ଟିକେ।
ଜଷ୍ଟ ଟିକେ।
ଏତିକି?
ଏତିକି।
ଏତିକି?
ହଁ, ଏତିକି।
ହି।
ହି ହି।
ଏଇ ଜୟ, ଦିନ ଦିନ ତମେ ବହୁତ ଦୁଷ୍ଟ ହେଇଯାଉଛ।
ତୁ ହସିଲେ ଲାଗୁଛୁ ମୋନାଲିସା, ତୋ କାହାଣୀ ଲାଗୁଛି ଚିତ୍ରଲେଖା। ତୁ ହସିଲେ ଲାଗୁଛୁ ମୋନାଲିସା, ତୋ କାହାଣୀ ଲାଗୁଛି ଚିତ୍ରଲେଖା। ସେଇ କାହାଣୀରେ ମୋ ହୃଦୟରେ, ସେଇ କାହାଣୀରେ ମୋ ହୃଦୟରେ ପ୍ରେମର କାହାଣୀ ହେଲା ଲେଖା।